ଆଜି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ଧାମ। ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ ତିନି ଠାକୁର। ରଥ ପଥ ଭକ୍ତ ସଭିଏ ପ୍ରସ୍ତୁତ। ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦେଖି ଭକ୍ତ ବ୍ୟାକୁଳ। ସମ୍ପନ୍ନ ହେଲା ତିନି ଠାକୁରଙ୍କ ପହଣ୍ଡି ବିଜେ ନୀତି। ଧାଡ଼ି ପହଣ୍ଡିରେ ତିନି ରଥରେ ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି। 2:30ରୁ ଆରମ୍ଭ ହେବ ଛେରା ପହଁରା। ଦିନ 4ଟାରୁ ରଥ ଟଣା ନେଇ ନୀତି ନିର୍ଘଣ୍ଟ। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଚାଲିଛି ନୀତିକାନ୍ତି। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ 1000 ଅଧିକାରୀ ନିୟୋଜିତ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁରୀ ସହରକୁ 10ଟି ଜୋନ୍ରେ ବିଭକ୍ତ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ସ୍ୱତନ୍ତ୍ର ନଜର। ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ନିକଟରେ ଦୁର୍ଘଟଣା। ଅସ୍ଥାୟୀ ଘର ଉପରେ ମାଡ଼ିଗଲା ବାଲି ବୋଝେଇ ହାଇୱା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, 3 ଆହତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ଟ୍ରକକୁ ଜବତ କରି ପୋଲିସର ତଦନ୍ତ ଜାରି। ମୃତକ କୋଲକାତାର ହୋଇଥିବା ସୂଚନା। ଆଜିଠୁ ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। 19 ପ୍ରକାର ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଲାଗିଲା କଟକଣା। ନିୟମ ଉଲ୍ଲଂଘନ କଲେ ସାଧାରଣ ନାଗରିକଙ୍କ ପାଇଁ 500ରୁ 2000 ଜରିମାନା। ଗଚ୍ଛିତକାରୀଙ୍କ ଉପରେ ଲାଗିବ 20,000ରୁ 1 ଲକ୍ଷ ଟଙ୍କା ଯାଏଁ ଜରିମାନା। ଶପଥ ଗ୍ରହଣ ପରେ ବିଦ୍ରୋହୀଙ୍କୁ ଭେଟିବାକୁ ଗୋଆରେ ପହଞ୍ଚିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଆଜି ବିଦ୍ରୋହୀଙ୍କ ସହ ମୁମ୍ବାଇ ଫେରିବା ନେଇ ସୂଚନା। ଶନିବାର ଡକାଯାଇଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବେ ସିନ୍ଦେ। 14 ଦିନିଆ ନ୍ୟାୟିକ ହେଫାଜତରେ କହ୍ନେୟାଲାଲ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ। 14 ଦିନିଆ ନ୍ୟାୟିକ ହେଫାଜତରେ ପଠାଇଲେ ଉଦୟପୁର କୋର୍ଟ। ପ୍ରଡକ୍ସନ ୱାରେଣ୍ଟ ପାଇଁ କୋର୍ଟରେ ଆବେଦନ କରିବ ଏନ୍ଆଇଏ। ଏବେ ସିଧାସଳଖ ଯିବା।